ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ କରୋନା ଡ୍ୟୁଟି ବେଳେ ଆଶା କିମ୍ବା ଅଙ୍ଗନବାଡ଼ି କର୍ମୀଙ୍କୁ ମୃତ୍ୟୁ ହେଲେ ପରିବାରକୁ ମିଳିବ ଭତ୍ତା। ତାହେଲେ ଦେଖନ୍ତୁ, ଆମର ଶିକ୍ଷକମାନେ, ଶିକ୍ଷକ ବନ୍ଧୁମାନେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହିଛନ୍ତି କରୋନା ପାଇଁ। କିନ୍ତୁ କରୋନା ପାଇଁ ଶିକ୍ଷକମାନଙ୍କ ପାଇଁ କିଛି ନୁହେଁ, କିନ୍ତୁ ଯେଉଁ ଅଙ୍ଗନବାଡ଼ି ଆଶାକର୍ମୀ ରହିଛନ୍ତି ସେମାନଙ୍କ ପାଇଁ ପ୍ୟାକେଜ ଉପରେ ପ୍ୟାକେଜ ଘୋଷଣା କରିଚାଲିଛନ୍ତି ରାଜ୍ୟ ସରକାର। ବହୁ ଚାପ ସତ୍ତ୍ୱେ ସରକାର ଯେଉଁ କରୋନାଙ୍କ ପାଇଁ, କରୋନା ଯୋଦ୍ଧାଙ୍କ ପାଇଁ ଯେଉଁ ରଖିଛନ୍ତି, ଅର୍ଥରାଶି ରଖିଛନ୍ତି, ତାହା ଶିକ୍ଷକମାନଙ୍କ ପାଇଁ କାହିଁକି ପ୍ରଯୁଜ୍ୟ ନୁହେଁ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ଚାପଗ୍ରସ୍ତ ହୋଇ ସରକାର, କେବଳ ପ୍ରଶାସନ କେବଳ ତାଙ୍କୁ କରୋନା ଯୋଦ୍ଧା ରୂପରେ ଘୋଷଣା କରୁଛି, ଯେଉଁ ଶିକ୍ଷକ ବନ୍ଧୁମାନେ ଆମର କରୋନାର ମୃତ୍ୟୁ ଘଟୁଛନ୍ତି। ଯେହେତୁ ସେମାନେ କୋଭିଡ଼ ସେଣ୍ଟରର ଦାୟିତ୍ୱରେ ରହୁଛନ୍ତି, କୋଭିଡ଼ର ପେସେଣ୍ଟ ଯେଉଁ ଅଛନ୍ତି ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ବିଭିନ୍ନ ପିପିଇ କିଟ୍ ବିନାରେ। ଏମାନେ ଯେଉଁ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ, ସେ ତ ପିପିଇ କିଟ୍ ୟୁଜ୍ କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, କିନ୍ତୁ ଶିକ୍ଷକ ବନ୍ଧୁମାନେ ବିନା ପିପିଇ କିଟ୍ରେ କୋଭିଡ଼ ସେଣ୍ଟରର ଦାୟିତ୍ୱ ନେଉଛନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ପ୍ରକାର ପ୍ୟାକେଜ୍ ନାହିଁ। ଏହା ବଡ଼ ଦୁଃଖଦାୟକର ଜିନିଷ। ଆମେ ଜାଣିନେବା ଯେ ଯେଉଁ କରୋନା ଡ୍ୟୁଟି ବେଳେ ଯେଉଁ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ରହିଛି, ତାଙ୍କୁ କ'ଣ ନାହିଁ, କ'ଣ କ'ଣ ସବୁ ସୁବିଧା ତାଙ୍କ ପରିବାରକୁ ମିଳିବ, କାହାକୁ ମିଳିବ, ସେ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in One Bantu ଏଜୁକେଟ୍କୁ। ଆଶା କରିବି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନକୁ ପ୍ରେସ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଦେଖନ୍ତୁ, ଯେଉଁ ରହିଛି କୋଭିଡ଼-19ରେ ଯେଉଁ କାମ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ, ସେମାନଙ୍କ ଯଦି କାମ ସମୟରେ, ତାଙ୍କର ଡ୍ୟୁଟି ସମୟରେ ଯଦି ତାଙ୍କର ମୃତ୍ୟୁ ଘଟିଲା, ଅର୍ଥାତ୍ କରୋନା କାର୍ଯ୍ୟ ସମୟରେ ଯଦି ତାଙ୍କର ମୃତ୍ୟୁ ଘଟିଲା, ତାହେଲେ ସେମାନଙ୍କ ପରିବାରକୁ ଜଣଙ୍କୁ ଭତ୍ତା ଦିଆଯିବ। କେତେ କ'ଣ ମିଳିବ ନା, ଏ ନେଇ ଯେଉଁ ସ୍ପେଶାଲ ଯେଉଁ ପ୍ୟାକେଜଟା ବା ଭତ୍ତାଟା ଘୋଷଣା କରିଛି RDNDM, ଅର୍ଥାତ୍ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ସ୍ପେଶାଲ ରିଲିଫ କମିଶନ ଯିଏ ଅଛନ୍ତି, ସେ ଏଇଟାକୁ ଡିକ୍ଲେୟାର କରିଛନ୍ତି। ଏବଂ ଯେଉଁ ଡ୍ୟୁଟି କରିବା ସମୟରେ ତାଙ୍କ ମୃତ୍ୟୁ ଯଦି ହେଲା, ପରିବାରର ଜଣକୁ, ଅର୍ଥାତ୍ ତାଙ୍କ ସ୍ୱାମୀକୁ ଆଗେ ମିଳିପାରେ କିମ୍ବା ସ୍ତ୍ରୀକୁ ମିଳିପାରେ କିମ୍ବା ତାଙ୍କର ଜଣକୁ ମିଳିବ, ତାଙ୍କର ଆତ୍ମୀୟ ଲୋକ ଯାହାକୁ ଜଣକୁ। ଯଦି ଆଶା କର୍ମୀଙ୍କ ମୃତ୍ୟୁ ହେଲା, ତାହେଲେ 5000 ଟଙ୍କା ମାସକୁ ଦିଆଯିବ ଏବଂ ଯଦି ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁ ହେଲା, ତାହେଲେ ମାସକୁ 7500 ଟଙ୍କା ଲେଖା ତାଙ୍କ ଘରକୁ ଦିଆଯିବ। ଏଇ ଯେଉଁ ଭତ୍ତାଟା ରହିଛି, ତାଙ୍କ ସ୍ୱାମୀ କିମ୍ବା ତାଙ୍କର ଆତ୍ମୀୟ ଲୋକ ତାଙ୍କର 60 ବର୍ଷ ହେଲା ପର୍ଯ୍ୟନ୍ତ ଏ ପଇସାଟାକୁ ସେ ପାଇପାରିବେ। 60 ବର୍ଷ ପର୍ଯ୍ୟନ୍ତ ଏଇ ଅର୍ଥରାଶି ସେମାନଙ୍କୁ ପ୍ରଦାନ କରାଯିବ। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଦରକାରୀ ସାବ୍ୟସ୍ତ ହୋଇଥିବ ଏବଂ ଗୋଟେ ଭଏସ୍ ରେଜ୍ କରନ୍ତୁ ଶିକ୍ଷକ ବନ୍ଧୁମାନଙ୍କ ପାଇଁ, ଯେଉଁମାନେ କରୋନା ପାଇଁ କାର୍ଯ୍ୟ କରୁଛନ୍ତି। ପ୍ରାୟ 4ରୁ ଅଧିକ ଶିକ୍ଷକ ଅଲରେଡ଼ି ମୃତ୍ୟୁବରଣ କରିସାରିଲେଣି କରୋନା ପାଇଁ, କାରଣ ବିନା ପିପିଇ କିଟ୍ରେ, ବିନା କୌଣସି ସୁରକ୍ଷା, ବିନା କୌଣସି ସାନିଟାଇଜିଂ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁନାହିଁ। ତା ଫଳରେ ବି ଏଇ ଯେଉଁ ଜିନିଷ ଘଟୁଛି, ମୃତ୍ୟୁ ଘଟୁଛି। କିନ୍ତୁ ଏଇ ଯେଉଁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ତାଙ୍କୁ ପିପିଇ କିଟ୍ ଦିଆଯାଉଛି, ବାହାରକୁ ଯିବା ପାଇଁ ତାଙ୍କୁ ମାସ୍କ ଦିଆଯାଉଛି, ସାନିଟାଇଜର ଦିଆଯାଉଛି, କିନ୍ତୁ ଶିକ୍ଷକମାନଙ୍କ ପାଇଁ କିଛି ନାହିଁ। ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କ ମନରେ ଏଇଟା ପ୍ରଶ୍ନ ସୃଷ୍ଟି କରିବ ଏବଂ ଗୋଟେ ଭଏସ୍ ରେଜ୍ କରିବା ପାଇଁ ନିଶ୍ଚିତ ଭାବରେ ସହାୟତା ହେବ। ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭମୟ ହେଉ।